ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ସୁଦ୍ଧା ଟଙ୍କା ପାଇନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କି 8 ତାରିଖରେ, ଏହି ଫେବୃଆରୀ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ ପାଖାପାଖି 18 ଲକ୍ଷ ମହିଳାମାନଙ୍କୁ ଦିଆଗଲା ଏବଂ ସେଥିମଧ୍ୟରୁ ପ୍ରାୟ ଲୋକମାନଙ୍କର କମେଣ୍ଟ ମଧ୍ୟ ଆସୁଛି କି ମୋର ବ୍ୟାଙ୍କ ଗୁଡ଼ାକର ସବୁକିଛି ବ୍ୟାଙ୍କ ଖାତାରେ କିଛି ପ୍ରୋବ୍ଲେମ୍ ନାହିଁ, ମୋର eKYC ମଧ୍ୟ କମ୍ପ୍ଲିଟ୍ ହେଇକରି ଅଛି, ବାୟୋମେଟ୍ରିକ୍ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ମୋର ସବୁକିଛି ଠିକ୍ ଅଛି, ବ୍ୟାଙ୍କରେ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଆଧାର କାର୍ଡ଼ ମଧ୍ୟ ଠିକ୍ ଅଛି, ମିନ୍ସ ହେଉଛି ସବୁ ପ୍ରକାର ଠିକ୍ ଥାଇକରି ମଧ୍ୟ କ'ଣ ପାଇଁ ମୋର ଆସିଲା ନାହିଁ? ସେ ସମସ୍ତ ବିଷୟମାନଙ୍କର ଏହି ଭିଡ଼ିଓରେ ଆପଣମାନେ ପ୍ରଶ୍ନର ଉତ୍ତର ପାଇପାରିବେ। ଆପଣମାନଙ୍କୁ କ'ଣ ପାଇଁ ଆସିଲା ନାହିଁ ଏବଂ ଆପଣମାନଙ୍କୁ ଯଦି ଆସିଲା ନାହିଁ, ତାହେଲେ ମଧ୍ୟ ଆପଣମାନଙ୍କର ଟଙ୍କା ପାଇବାର ସମାଧାନ କ'ଣ, କେବେ ପାଇବେ, କେତେ ପାଇବେ ଏବଂ କେବେ ଦିଆଯିବ, ସେ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ବାସ୍ତବରେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧା ଅଧା କରି ସ୍କିପ୍ କରି ଦେଖନ୍ତୁ ନାହିଁ, ନହେଲେ ବିଲକୁଲ ବି ବୁଝିପାରିବେ ନାହିଁ। ତ ସାଙ୍ଗମାନେ, ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ସେ ସମସ୍ତ ବିଷୟରେ ଜାଣିନେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମଧ୍ୟ 2024 ସେପ୍ଟେମ୍ବରରେ ଯେଉଁମାନେ ମଧ୍ୟ ଆପ୍ଲାଏ କରିଥିଲେ, ପ୍ରାୟ ଲୋକମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଦେଖିବେ, ପ୍ରାୟ ଲୋକମାନଙ୍କର ଆସିଯାଇଛି। କାହାର କାହାର ତ ଗୋଟେ ଦିନ ଛାଡ଼ିକରି ମଧ୍ୟ 8 ତାରିଖରେ ଛାଡ଼ିଲେ ଟଙ୍କା, କିନ୍ତୁ କାହାରି କାହାରି 9 ତାରିଖରେ ମଧ୍ୟ ଆସିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ବହୁତ ଲୋକମାନଙ୍କର କ'ଣ ହେଇଛି, ଯେଉଁମାନଙ୍କର କି ଅଣ୍ଡର ପ୍ରୋସେସ୍ ଥାଇକରି ମଧ୍ୟ ବହୁତ ଲୋକମାନଙ୍କର ଆସିଲା। ଆଉ ଯେଉଁ ପ୍ରାୟ ଲୋକମାନଙ୍କର କେମିତି ହେଇକରି ଆସିଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରାୟ ଲୋକମାନଙ୍କର କ'ଣ ହେଇଥିଲା କି ଅଣ୍ଡର ପ୍ରୋସେସ୍ ମଧ୍ୟ ହେଇଥିଲା, କିନ୍ତୁ ତଥାପି ଟଙ୍କା ଆସିଲା। ଏବଂ ପ୍ରାୟ ଲୋକମାନଙ୍କର କ'ଣ ହେଇଛି କି ସେମାନଙ୍କର ମେସେଜ୍ ଗୁଡ଼ାକ ଯାଇନାହିଁ। ଓକେ, ସେମାନଙ୍କର ମେସେଜ୍ ଗୁଡ଼ାକ ଯାଇନି ମୋବାଇଲରେ, କିନ୍ତୁ ସେମାନଙ୍କର ଆକାଉଣ୍ଟରେ ଟଙ୍କା ଆସିଥିଲା। ତ ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଯଦି ଆକାଉଣ୍ଟରେ ଚେକ୍ କରିନାହାନ୍ତି, ତାହେଲେ ଯାଆନ୍ତୁ ଏବଂ ଆକାଉଣ୍ଟରେ ଚେକ୍ କରନ୍ତୁ। ଯଦି ଆସିନାହିଁ, ତାହେଲେ କ'ଣ କରିବେ? ତ ପ୍ରାୟ ଲୋକମାନଙ୍କର କ'ଣ ହେଇଛି, ମେସେଜ୍ ଆସିନି, କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟା ଚଢ଼ିଛି। ତ ଦୁଇ ତିନିଟା ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଦୟାକରି ଯାଇକରି ଚେକ୍ କରିଦିଅନ୍ତୁ ସେଠି, ଯଦି ଚେକ୍ କରିନାହାନ୍ତି। ଓକେ, ତ ବହୁତ ଲୋକମାନେ ଆକାଉଣ୍ଟରେ ମଧ୍ୟ ଚେକ୍ କଲେଣି, ମେସେଜ୍ ମଧ୍ୟ ଆସିନି, କିଛି ବି ମଧ୍ୟ ହେଇନାହିଁ, ସେମାନଙ୍କର ସବୁକିଛି ଠିକ୍ ଥାଉଛି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସବୁ ଠିକ୍ ଥାଉଛି, ଯାହା ବି କିଛି ସେମାନେ ଆପ୍ଲାଏ କରିଥିଲେ, ବହୁତ ଆରାମସେ ସେମାନେ କ'ଣ କରିଛନ୍ତି, ଆପ୍ଲାଏ କରିଛନ୍ତି, ସବୁ କିଛି ଠିକ୍ ଅଛି, କିନ୍ତୁ ସେମାନଙ୍କର ଆସିନାହିଁ। ତ ବହୁତ ସେ ପ୍ରକାର ଲୋକମାନଙ୍କର ଆମର ଯେଉଁ ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି କି ନ୍ୟୁଜ୍ରେ ମଧ୍ୟ ବହୁତ ସମ୍ବାଦ ପେପରରେ ମଧ୍ୟ କ'ଣ ହେଇଛି, ବାହାରିଛି କି ଆପଣମାନଙ୍କର ଯେ ମଧ୍ୟ ପାଇନାହାନ୍ତି, ଓକେ, ସୁଭଦ୍ରା ଯୋଜନାର ଯେମାନେ ମଧ୍ୟ ପାଇନାହାନ୍ତି, ଯେଉଁମାନେ ଏଲିଜିବୁଲ୍ ଥିଲେ, କିନ୍ତୁ ସେଠି ଗୋଟେ କାରଣ ଦର୍ଶାଇଛନ୍ତି କି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛିଟା ପ୍ରୋବ୍ଲେମ୍ ଥାଉଛି, DBT ପ୍ରାୟ ଲୋକମାନଙ୍କର ଆକ୍ଟିଭ୍ ନଥାଉଛି, ଆଧାର ସେଟିଂ ସେମାନେ କରୁନାହାନ୍ତି ବା ଆଧାର ଯେଉଁ ନମ୍ବରଟା ଲିଙ୍କ କରିଛନ୍ତି ବ୍ୟାଙ୍କ ଆକାଉଣ୍ଟରେ, ସେ ନମ୍ବରଟା ଲିଙ୍କ କରିନାହାନ୍ତି। ଏ ପ୍ରକାର ସେଠି କ'ଣ କରାଯାଇଛି କି ନ୍ୟୁଜ୍ରେ ଆସିଥିଲା କି ଏ ପ୍ରକାର କାରଣ ଯୋଗୁଁ ଲୋକମାନେ ପାଇନାହାନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖିବେ, ସେ କାରଣ, ହଁ, ସେ କାରଣ ଅବଭିୟସ୍ ଅଟେ କି ସେ କାରଣ ଦେବା ଦରକାର, କିନ୍ତୁ ବହୁତ ଲୋକମାନଙ୍କର ହେଇନି। କିନ୍ତୁ ଯେଉଁମାନେ ଏଲିଜିବୁଲ୍ ଥିଲେ ସେମାନଙ୍କର କ'ଣ? ଯେଉଁମାନେ ବାସ୍ତବରେ ଟଙ୍କା ପାଇବାର ଯୋଗ୍ୟ ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ମଧ୍ୟ DBT ମଧ୍ୟ ଆକ୍ଟିଭ୍ ଅଛି। ଓକେ, ସେମାନଙ୍କର DBT ମଧ୍ୟ, ବହୁତ ଲୋକମାନଙ୍କର କ'ଣ ହେଇଛି, DBT active ଅଛି, ସେମାନଙ୍କର eKYC pending ନାହିଁ, ବାୟୋମେଟ୍ରିକ୍ ଭାବେ ଆସିଛି, ସେମାନଙ୍କର ସବୁକିଛି ଠିକ୍ ଅଛି, ସେମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତଥାପି ସେମାନଙ୍କର କ'ଣ କାରଣ କେବଳ ଦର୍ଶାଇ ଦିଆଯାଉଛି କି ଏଇ ସମସ୍ତ ବିଷୟ ହେଇଛି ବୋଲିକରି, କିନ୍ତୁ ପ୍ରାୟ ଲୋକମାନଙ୍କର ହେଇନି, ତଥାପି ସେମାନଙ୍କୁ ଟଙ୍କା ମିଳେ ନାହିଁ। ତ ସେମାନଙ୍କୁ ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଆପଣମାନଙ୍କୁ ଯଦି ସତ୍ୟ କଥା କହିବି, ତାହେଲେ ସେମାନଙ୍କୁ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଆରି ଗୋଟେ ମାସେ ଆପଣମାନଙ୍କୁ ଜଗିବାକୁ ପଡ଼ିବ। ମାର୍ଚ୍ଚ 8ରେ ଆପଣମାନଙ୍କୁ କ'ଣ କରାଯିବ କି ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ କିସ୍ତି ତ ମାର୍ଚ୍ଚ 8ରେ ଦିଆଯିବ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଦ୍ୱିତୀୟ କିସ୍ତିରେ କ'ଣ କରାଯିବ କି କୁହାଯାଉଛି ତ, କିନ୍ତୁ ଏଇଟା କେତେ ପର୍ଯ୍ୟନ୍ତ ସତ୍ୟ, କେତେ ପର୍ଯ୍ୟନ୍ତ ନାହିଁ, କିଛି ଜଣାପଡ଼େ ନାହିଁ। କିନ୍ତୁ କୁହାଯାଉଛି କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ମାର୍ଚ୍ଚ 8ରେ ଆପଣମାନେ କ'ଣ କରିପାରିବେ, ପାଇପାରିବେ। ତାହା ମଧ୍ୟ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ। ପ୍ରଥମ କିସ୍ତିର ଟଙ୍କା 5000 ଟଙ୍କା, ଦ୍ୱିତୀୟ କିସ୍ତିର ଟଙ୍କା 10,000 ଟଙ୍କା କ'ଣ କରିପାରିବେ, ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାର କ୍ୱେଶ୍ଚନ୍ ଥାଏ, ତାହେଲେ ଦୟାକରି ପଚାରନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ତାହାର ଆନ୍ସର୍ ମଧ୍ୟ ମୁଁ ଦେଇଦେବି। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।